ବାଲି ବ୍ୟବସାୟୀକୁ କେନ୍ଦ୍ର କରି ତୁମୁଳକାଣ୍ଡ। ବାଲେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ପ୍ରବଳ ଉତ୍ତେଜନା। 4 ଜଣଙ୍କୁ କାବୁ କରି ପୁଲିସର ଜିମା ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୁଲିସର ତନାଘନା। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଆଜି ଉଦ୍ଧାର ହେବ ହାତୀ ରାମୁର କଙ୍କାଳ। ଚନ୍ଦକାରେ ଅଛନ୍ତି ବନ ବିଭାଗ, ଏମ୍ସ ଫୋରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍। ଗତବର୍ଷ ବିଦ୍ୟୁତ୍ ଆଘାତରେ ଯାଇଥିଲା ଜୀବନ। ମାଲକାନଗିରି MV 26 ହିଂସା ଘଟଣା। ହଟୁନି ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ଯାଏ ବଢ଼ିଲା ଅବଧି। ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। କାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ଚିଠିକୁ ନେଇ କଂଗ୍ରେସର ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାକ୍ଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମୁକିମ? ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। 12 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ରାତ୍ରି 2ଟା ଠାରୁ ହେବ ଦ୍ୱାରଫିଟା। ରାତ୍ର 11ଟା ସୁଦ୍ଧା ରାତ୍ର ପହୁଡ଼। ଜାନୁଆରୀ 3ରେ ଶ୍ରୀଜୀଉଙ୍କ ସୁନାବେଶ। ଭାରତରେ ଲିଜେଣ୍ଡ ଫୁଟବଲର ଲିଓନେଲ ମେସି। 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଛନ୍ତି ମେସି। ହାଇଦ୍ରାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ। କୋଲକାତାରେ 70 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର। କଟକରେ ଅଧପନ୍ତରିଆ ପଡ଼ିଛି ବିଭିନ୍ନ ପ୍ରକଳ୍ପ। ମନ୍ଥର ଗତିରେ ଚାଲିଛି କାମ। ମେଡିକାଲଠୁ ନେଇ ରିଙ୍ଗ ରୋଡ, ମନ୍ଦିରଠୁ ନେଇ ରେଳ ଷ୍ଟେସନ, ବର୍ଷ ବର୍ଷ ହେଲା ନିର୍ମାଣ ଅଧା। କେବେ ସରିବ ପ୍ରଶ୍ନ ଉଠାଇଲେ ସହରବାସୀ। ଲୁଥ୍ରା ବ୍ରଦର୍ସଙ୍କ ନାଁରେ 46 ନକଲି କମ୍ପାନୀ। ଦେଶ ବିଦେଶରେ ବ୍ୟବସାୟ ସାମ୍ରାଜ୍ୟ। ଥାଇଲାଣ୍ଡରେ ଗିରଫ ପରେ ଫିଟୁଛି ଗୁମର। ଅଗ୍ନିକାଣ୍ଡ ଘଟିଥିବା ଗୋଆ ନାଇଟ୍ କ୍ଲବର ମାଲିକ ଗୌରବ ଓ ସୌରଭ ଲୁଥ୍ରା। କେନ୍ଦ୍ର କ୍ୟାବିନେଟ୍ରେ ଦୁଇଟି ବଡ଼ ନିଷ୍ପତ୍ତି। 2027ରେ ଦେଶରେ ହେବ ଜନଗଣନା। ପ୍ରକ୍ରିୟା ପାଇଁ 11,718 କୋଟି ଟଙ୍କାର ବଜେଟ୍କୁ ଅନୁମୋଦନ। ସେପଟେ ମନରେଗା ନାଁ ବଦଳି ହେଲା ବାପୁ ଗ୍ରାମୀଣ ରୋଜଗାର ଯୋଜନା।